ଯଦି ଏମିତି ଆପଣଙ୍କ ଘରେ ଥିବା ପ୍ଲାଣ୍ଟସକୁ ପୁରା ଗ୍ରୀନ୍ ଆଉ ହରାଭରା ରଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆଜିକାର ଭିଡ଼ିଓ ନିଶ୍ଚୟ ଦେଖନ୍ତୁ। ସବୁ ଟିପ୍ସ କହିବି। ବେସିକ୍ ଥିଙ୍ଗ ହେଲା, ଏକରେ ପ୍ଲାଣ୍ଟ ଲଗାଇବା ପାଇଁ ପଟ୍ସ ଭଲ ହୋଲ୍ ହୋଇଥିବା ଦରକାର। ଦୁଇରେ ହୋମ୍ ପ୍ଲାଣ୍ଟସକୁ ଲାଇଟ୍ ସୋର୍ସ, ମାନେ ଠିକ୍ରେ ଲାଇଟ୍ ଆସୁଥିବା ଦରକାର। ତିନିରେ ପ୍ଲାଣ୍ଟସରେ ଥିବା ସଏଲ୍ ସବୁବେଳେ ପୁରା ଡ୍ରାଏ କିମ୍ବା ବହୁତ ସାରା ୱେଟ୍ ହେବା ନ ଦରକାର। ଚାଲନ୍ତୁ ଦେଖିବା ମୁଁ କେମିତି ମୋ ହୋମ୍ ପ୍ଲାଣ୍ଟସର ଯତ୍ନ ନେଉଛି ଆଜି। ସହ ଦେଖେଇବି ସ୍ମଲ୍ ମନି ପ୍ଲାଣ୍ଟସକୁ ମୁଁ କେମିତି ଜୁସ୍ ବୋଟଲରେ ୟୁଜ୍ କରିକି ସଜେଇଛି। ହ୍ୟାଲୋ ଏଭ୍ରିୱାନ୍, ମୁଁ ସ୍ୱାଗତ କରୁଛି ମୋ ଓଡ଼ିଆ ୱିସ୍ ଆଣ୍ଡ ଚେରିସ୍ ଚ୍ୟାନେଲରେ। ଯେତେ ସବୁ ପ୍ଲାଣ୍ଟସ୍ ଆପଣ ଘରେ ରଖିଥିବେ, ତାକୁ ପ୍ରତି 10-15 ଦିନରେ ଭଲ ଭାବରେ ତାର ପତ୍ର ଗୁଡ଼ିକୁ ଭଲ ଭାବରେ ଧୋଇଦେବେ। ଆଉ ତାକୁ ଗ୍ରୋ କରିବା ପାଇଁ ବ୍ଲାକ୍ ସଏଲ୍, ଯେଉଁଟାକି କମ୍ପୋଷ୍ଟ ବା ଖତ କହୁଛୁ ଆମେ, ତାକୁ ପ୍ରତି 15 ଡେଜ୍ରେ ଦେବା ପାଇଁ ଟ୍ରାଏ କରିବେ। ହାଉସ୍ ପ୍ଲାଣ୍ଟକୁ ସବୁବେଳେ ଇନଡାଇରେକ୍ଟ ସନଲାଇଟ୍ରେ ରଖିବେ। ମୁଁ କିପରି ଏପଟେ ସେଇ ବ୍ଲାକ୍ ସଏଲ୍ ବା ଖତର ପାଣି କରିକି ଦେଉଛି, ଦେଖନ୍ତୁ। ତ ଏମିତି ସବୁ ପ୍ଲାଣ୍ଟସକୁ ଗୋଟେ ଜାଗାରେ ଆଣିକି, ହୋମ୍ ପ୍ଲାଣ୍ଟ ଯେତିକି ସେତିକି ରଖିଦେବେ ଗୋଟେ ଜାଗାରେ। ତାପରେ ଏଇଠି ଦେଖନ୍ତୁ, ମୁଁ ଟିକେ ବକେଟରେ ଖାଲି ଖତକୁ ନେଇଛି, 2 ମୁଠା ଖତ ନେଇଛି ଆଉ ପାଣି ତା ଭିତରେ ରଖିଛି। ତ ଏମିତି ଯେତେ ପ୍ଲାଣ୍ଟସ୍ ମୋର ଅଛି ଘର ସାରା କିମ୍ବା ବାହାରେ ବି, ମୁଁ କ'ଣ କରେ, ପ୍ରତି 15 ଦିନକୁ ଥରେ ଏମିତି ପାଣି କରିକି ପୁରା ଏଇ ପାଣିରୁ ଟିକେ ଟିକେ ସବୁ ପ୍ଲାଣ୍ଟସରେ ଦେଇଦିଏ। ତ ସିଏ ଏମିତି ଭଲ ଭାବରେ ଗ୍ରୋ କରେ। ପ୍ରତି 15 ଦିନରେ ଥରେ ଏମିତି ଖତ ଦିଏ। ତ ମୁଁ କିଛି ସାର ଫାର ନ ଦେଇକି ଏମିତି ଖତକୁ 2 ମୁଠା ନେଇକି ପାଣିରେ ପକେଇକି ସବୁ ଗଛରେ ଦେଇଦିଏ ଆଉ ସେ ଭଲ ବଢ଼େ ବି। ଦେଖନ୍ତୁ, ମୋ ପ୍ଲାଣ୍ଟ ସେଠି ଛୋଟ ଛୋଟ ପ୍ଲାଣ୍ଟସ୍ ବି ଏଠି ଅଛି, ବଡ଼ ପ୍ଲାଣ୍ଟସ୍ ୟା ପରେ ଆଣିକି ରଖିକି କରିବି। ତ ବାଥରୁମ୍ରେ ଠିକ୍ ସେ ରେକର୍ଡ଼ କରି ହେଉନି ତ, କିନ୍ତୁ ଆପଣ ଆଇଡ଼ିଆ ପାଇଯାଉଥିବେ ମୁଁ କେମିତି କ'ଣ ନେଇକି କରୁଛି। ତାପରେ ମୁଁ ସବୁ ଗଛରେ ଏମିତି ଦେଇସାରିଲା ପରେ ତାକୁ ଡ୍ରେନ୍, ମାନେ ପାଣି ଗୁଡ଼ା ବାହାରିବା ପାଇଁ ଗୋଟେ ଜାଗାରେ ତାକୁ ରଖିଦେଇଛି। ଏମିତି ସେ ଆଜି ମାନେ 6-7 ଘଣ୍ଟା ଏମିତି ରହିବ। ତାପରେ ମୁଁ ତାକୁ ନେଇକି ଖରାରେ ରଖିଛି। ଯେଉଁଗୁଡ଼ା ଟିକେ ବଡ଼ ବଡ଼ ପ୍ଲାଣ୍ଟସ୍, ଟିକେ ଆଉ ଟିକେ ଭଲ କି ଡ୍ରାଏ ହେବା ପାଇଁ ତାକୁ ଭଲସେ ମୁଁ ରଖିଦେଇଛି, ନହେଲେ ପୋକ ହେଇଯିବ। ଯଦି ପାଣି ନ ଶୁଖିଲା, ପୋକ ହେଇଯିବ। ଦେଖନ୍ତୁ, ଆଉ କିଛି ପ୍ଲାଣ୍ଟସ୍ ମୁଁ ଇନଡାଇରେକ୍ଟ ସନଲାଇଟ୍ରେ, ଖରା ଯେଉଁଠି ପଡ଼ୁଛି ସେଠି ବି ଏମିତି ରଖିଛି। ତ ଏମିତି ରଖିସାରିଲା ପରେ ତାପରେ ମୁଁ ଧୀରେ ଧୀରେ ତାକୁ ଆରେଞ୍ଜ କରିନେବି। ଦେଖନ୍ତୁ, ପୁରା ହେଇସାରିଲା ପରେ, ଡ୍ରାଏ ହେଇସାରିଲା ପରେ, ତ ଗୋଟେ ଦିନରେ ତ ଡ୍ରାଏ ହେବନି, କିନ୍ତୁ ଅଲମୋଷ୍ଟ ଅଧା ପାଣି ଉପରେ ପଳେଇ ଯାଇଛି। ତ ତାକୁ ମୁଁ ଏମିତି ନେଇକି ଘରେ ରଖିଦେଇ ସାରିଛି। ଯେଉଁ ହୋମ୍ ପ୍ଲାଣ୍ଟସ୍ ଟୋଟାଲି ଖରା ପାଉନି, ମୁଁ ତାକୁ 4-5 ଦିନକୁ ଥରେ ଖରା ଦେବା ପାଇଁ ୱିଣ୍ଡୋ ପାଖରେ 1-2 ଆୱାର ରଖିଦିଏ। ତାପରେ ପ୍ରପର୍ ପ୍ଲେସ୍କୁ ରିପ୍ଲେସ୍ କରିଦିଏ। ତ ଦେଖନ୍ତୁ, ମୁଁ କେମିତି ଏଠି ସବୁ ପାଣିରେ କେମିତି ସବୁ ମନି ପ୍ଲାଣ୍ଟସ୍ ଯେତେବେଳେ ମୋର ବହୁତ ବଡ଼ ହେଇଯାଏ, ମୁଁ ତାକୁ ଏମିତି କାଟିକି, କାଟିବେ ଯେତେବେଳେ ଦେଖିବେ ଏଇ ଯେଉଁ ନୋଡ଼ ଅଛି ନା, ଏଇ ନୋଡ଼କୁ ରଖିକି କାଟିବେ ଯେତେବେଳେ ଏଇଠୁ କାଟିବେ, ମାନେ ତା ଉପରକୁ ଏମିତି ନୋଡ଼ ରହିଥିବା ଦରକାର। ଦେଲେ ଏଇ ନୋଡ଼ରୁ ଆପଣଙ୍କର ଗଜା ବାହାରିବ। ଆଉ ମନି ପ୍ଲାଣ୍ଟ ମନେ ରଖିଥିବେ, ମାଟି ଅପେକ୍ଷା ପାଣିରେ ବହୁତ ବଢ଼ିଆ ଗ୍ରୋ କରେ। କିନ୍ତୁ ଘରେ ଛୋଟ ପିଲା ଥିଲେ ପାଣିରେ କେଉଁଠି ପକାଇଦେବ, ଇଏ କରିବ, ସେଥିପାଇଁ ମାଟିକୁ ଟ୍ରାନ୍ସଫର୍ କରିବା କଥା। ମାଟି ଅପେକ୍ଷା ପାଣିରେ ମନି ପ୍ଲାଣ୍ଟ ଭଲ ହିଁ ଗ୍ରୋ କରେ। ଦେଖନ୍ତୁ, ଏମିତି ମୋର ପ୍ଲାଣ୍ଟସ୍ ଗ୍ରୋ ହେଲା ପରେ ତାପରେ ମୁଁ ତାକୁ ଟ୍ରାନ୍ସଫର୍ କରିଦିଏ ଛୋଟ ଛୋଟ ବୋଟଲରେ। ଏଠି ଦେଖନ୍ତୁ କେମିତି ଗଜା ବି ବାହାରିଛି ସବୁ। ଦେଖ, ଏମିତି ବାହାରିବ ପୁରା 8-10 ଦିନ ପରେ ଏମିତି ବାହାରିଯିବ। ଆଉ ମନି ପ୍ଲାଣ୍ଟ ଯଦି ପାଣିରେ ଆପଣ ଗ୍ରୋ କରୁଥିବେ, ତାହେଲେ ମନେ ରଖିବେ 4-5 ଦିନକୁ ଥରେ ପାଣି ଆପଣ ଚେଞ୍ଜ କରିବେ। ଆଉ ସବୁବେଳେ ଇନଡାଇରେକ୍ଟ ସନଲାଇଟ୍ରେ ରଖିବେ। ନ ରଖିଲେ ବି ଚଳିବ, କିନ୍ତୁ ପ୍ରାୟ ଚେଷ୍ଟା କରିବେ ଇନଡାଇରେକ୍ଟ ସନଲାଇଟ୍ରେ ରଖିବା ପାଇଁ। ତ ଭଲସେ ତା'ର ରୁଟ୍ ବାହାରି ଆସିଲେ, ଏମିତି ଚାରା ବାହାରି ଆସିଲା ପରେ ଆପଣ ତାକୁ ଟ୍ରାନ୍ସଫର୍ କରିଦେବେ କୌଣସି ପାତ୍ରକୁ।
If you have no plants, you can use with any types of plants.
ମୋ ଛୁଆ ଟିକେ ତାର କ'ଣ ତା ମନରୁ କହିଦେଇଛି, ଶୁଣି ନିଅନ୍ତୁ। ଆଉ ବାକି ଦେଖନ୍ତୁ, ମନି ପ୍ଲାଣ୍ଟସକୁ ମୁଁ ତାକୁ ପାଣିରେ ବଢ଼େଇଲା ପରେ ତାକୁ ଏମିତି ଜୁସ୍ ବୋଟଲରେ ୟୁଜ୍ କରିକି ଛୋଟ ଛୋଟ ପ୍ଲାଣ୍ଟସକୁ ମୁଁ ଲଗେଇଛି। ଦେଖନ୍ତୁ, ଏମିତି ଜୁସ୍ ବୋଟଲ ମୁଁ ନେଇଛି। ତାପରେ ତାକୁ ଗୋଟେ ଛୁରୀ ସାହାଯ୍ୟରେ ଗ୍ୟାସ୍ରେ ଛୁରୀଟାର ମୁହଁକୁ ଟିକେ ଗରମ କରିକି ତାକୁ ଆମେ ଅଧାରୁ ତଳକୁ କାଟିଦେବା। ଦେଲେ ଯେଉଁ ପାଣି ଦେବା, ସେ ପାଣି ଗୁଡ଼ା ସେଇ ତା ତଳେ ରହିଯିବ।
ଦେଖନ୍ତୁ ମୁଁ କେମିତି କରୁଛି। ସେ କ୍ୟାପ୍ ଉପରେ ବି ଗୋଟେ ଗୋଟେ କଣା କରିଦେବା ଡ୍ରେନେଜ୍ ପାଇଁ। ଛୁରୀକୁ ଦେଖନ୍ତୁ, ଗ୍ୟାସ୍ରେ ଗରମ କଲା ପରେ ଏମିତି ଆପଣ କାଟିଦେବେ। ତାପରେ ଗୋଟେ ଗୋଟେ କଣା ବି କରିଦେବେ। ତ ଏମିତି ସ୍ମଲ୍ ସ୍ମଲ୍ ମନି ପ୍ଲାଣ୍ଟ ପାଣିରେ ଗ୍ରୋ ହେଇସାରିଲା ପରେ ମୁଁ ତାକୁ ନେଇଛି। ଯେତିକି ଦରକାର ସେତିକି ଅଳ୍ପ ଅଳ୍ପ ମାଟି ଦେବି। ଏମାନେ ବେଶୀ ମାଟି ଦରକାର କରନ୍ତିନି, ଖାଲି ଖତ ହିଁ ମୁଁ ଦେଇଛି କିଛି। ଏଠି ତ ମରୁଭୂମିରେ ମାଟି ମିଳେନି, ସେଇ କେବଳ ବ୍ଲାକ୍ ସଏଲ୍ ହିଁ ମୁଁ ୟୁଜ୍ କରିଛି। ତ ଅଳ୍ପ ଅଳ୍ପ ଦେବେ ରିକ୍ୱାରମେଣ୍ଟ ଅନୁସାରେ। ଧୀରେ ଧୀରେ ମାସେ 2 ମାସ ପରେ ଟିକେ ଟିକେ ଏମିତି ଫୁଲ୍ କରିବେ। ତାପରେ ତାକୁ ପାଣି ଦେଇଦେବେ ଭଲସେ। ତାପରେ ଡ୍ରେନେଜ୍, ମାନେ ତା ଯେଉଁ ହୋଲ୍ ମାଧ୍ୟମରେ ସେ ପାଣି ଗୁଡ଼ା ସବୁ ବାହାରିଗଲା ପରେ ତାକୁ ଖରା ଦେବେ। ଖରା ଦେଇ ସାରିଲା ପରେ ତାକୁ ନେଇକି ଘରେ ଆପଣ ସଜେଇ ଦେବେ। ହାଉସ୍ ପ୍ଲାଣ୍ଟ ତ ଆଜିକାଲି ଡେକୋରେସନ୍ର ଗୋଟେ ବଡ଼ ମାଧ୍ୟମ ହେଇଗଲାଣି। ମୁଁ ଏଠି ରେକର୍ଡ଼ିଂରେ ବି ୟୁଜ୍ କରିଛି ମୋ ପଛଆଡ଼େ। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ହୋଇଥାନ୍ତି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣଙ୍କୁ ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ମିଳିପାରିବ।